ପାରଳାଖେମୁଣ୍ଡି ରେଳ ସ୍ଟେଶନ ପାଖରେ ରହୁଥିବା ଏହି ବ୍ୟକ୍ତିର ନାମ ପାଏ। ଏହି ବ୍ୟକ୍ତି ଜଣକ ଶିବରାତ୍ର ଠାରୁ ନିଖୋଜ ହୋଇଯାଇଛନ୍ତି। ଏହାର ବର୍ତ୍ତମାନ ସୁଧା କୌଣସି ଖୋଜ ଖବର ମିଳିପାରି ନାହିଁ। ରଙ୍ଗ ସମ୍ପୂର୍ଣ୍ଣ କଳା ସହ ୫ ଫୁଟ ଉଚତା ହେବ। ଏହି ବ୍ୟକ୍ତି ଜଣକ ମାନସିକ ରୋଗୀ, ତେଣୁ ଏ ନିଜ ଘରର ଠିକଣା ସଠିକ କହି ନ ପାରେ। ଏ ନେଇ ଏହାର ମା ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ଜଣାଇଥିବା କହିଛନ୍ତି।
ଆମର ସୁବିଧା କି ପୁଅଟା ଦିଶୁନି, ଏତେ ଦିନ କାଲ ହେଲା ପୁଅଟା କୁଆଡ଼େ ବାହାରିଗଲା ଦିଶୁନି। ଆଉ ପୁଅ ଆଉ ଟ୍ରେନରେ ଗଲା କି ନହେଲେ କିଏ କିସ୍ କରିଦେଲେ କି ମାରି ଫିଙ୍ଗିଦେଲେ କି ନହେଲେ କିସ୍ ହେଲା କି, ପୁଅଟା ଦିଶୁନି ଏତେ ଦିନ କାଲ ହେଲା।
ଥାନାରେ ଅଭିଯୋଗ କରିଛ କି?
ଥାନାରେ ଆଉ ଜଣାଇଛି ଆଜ୍ଞା।
ଆଉ ପୁଅ ନା କ'ଣ?
ପୁଅ ନା ଆଉ ପାଏ।
ଏହି ବ୍ୟକ୍ତିର ମା କହୁଛନ୍ତି ଯେ ସେ ରେଳରେ ବସି କେଉଁଆଡେ ଚାଲିଗଲା, ଆନ୍ଧ୍ର ଆଡେ କୁଆଡେ ଚାଲିଯାଇଥିବ ନଚେତ କଟକ ଆଡେ। ତେଣୁ ଏହି ନ୍ୟୁଜ ଦେଖିବା ଦର୍ଶକମାନଙ୍କୁ ଅନୁରୋଧ, ଏହି ଭିଡିଓକୁ ଭାଇରାଲ କରନ୍ତୁ, ଯେପରି ଏହି ବ୍ୟକ୍ତିଟି ନିଜ ଘରକୁ ଫେରି ଆସିବ। ଯଦି କୌଣସି ବ୍ୟକ୍ତି ଏହାର ଖବର ପାଆନ୍ତି, ତାହାହେଲେ ନିକଟ ଥାନା କିମ୍ବା ଆମର ଏହି ନ୍ୟୁଜ ଚ୍ୟାନେଲ ନମ୍ବର 7978645010, 9861187906ରେ ଯୋଗାଯୋଗ କରି ଜଣାନ୍ତୁ। ଆପଣଙ୍କ ସହଯୋଗ କାହାକୁ ଖୁସି ଦେଇପାରିବ। AK14 TV reporting.